ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଖାନା ଖଜାନା ୱିଥ୍ ସିମ୍ପଲ୍ ଡିସେସ୍କୁ। ଆଜି ମୁଁ ବନେଇବି ପଣସ ପିଠଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମ ପଣସ ପିଠଉ। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପଣସ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ କଞ୍ଚା ପଣସରେ ପିଠଉ। ପଣସରେ ତ ଆମେ ତରକାରୀ ବି କରିପାରିବା, କିନ୍ତୁ ଏଇଟା ଗୋଟିଏ ମୁଁ ପିଠଉ ବନେଇଛି। ଆସନ୍ତୁ ଦେଖିବା କେମିତି ବନୁଛି ଆମ ପଣସ ପିଠଉ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଣସ ପିଠଉ ପାଇଁ ଏମିତି ଗୋଟେ ଛୋଟ ପଣସଟେ ନେଇଛି। ଏଇଟା ହେଉଛି କଷି ପଣସ। ଏଇଟା ପିଠଉ ପାଇଁ ପୁରା ପରଫେକ୍ଟ ଅଛି। ଆଉ ଆକୁ ଆମେ କ'ଣ କରିବା ନା, ଆ ଚୋପା ଉପର ଚୋପା ଛଡ଼େଇକି ଆକୁ ସେପ୍ ଦେଇ କାଟିବା। ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେମିତି କାଟିବେ। ମୁଁ ଆକୁ ରାଉଣ୍ଡ ସେପ୍ରେ କାଟିବି। ଆକୁ ତ ଆମେ ପଛରେ କାଟିବା। ଆସନ୍ତୁ ଦେଖିନେବା ଆମର ବ୍ୟାଟର୍ କେମିତି କ'ଣ କରିବା। ବ୍ୟାଟର୍ ପାଇଁ ମୁଁ ଏଠି ରଖିଛି ଚାଉଳ ଗୋଟେ କପ୍। ଗୋଟେ କପ୍ ରଖିଛି। ମୁଁ ଅଳ୍ପ ପିଠଉ ବନେଇବି, ତ ଆପଣ ସେଇ ଅନୁସାରେ ଚାଉଳ ରଖିବେ। ଆକୁ ମୁଁ 2 ଘଣ୍ଟା ହେଲା ଭିଜେଇକି ରଖିଛି। ଆଉ ସେଥିରେ ମୁଁ ହାଫ୍ ଇଞ୍ଚ ଅଦା, ଆଉ ଏଥିରେ କିଛି ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ପିଆଜ ରଖିଛି। ଆକୁ ମିଶେଇକି ବାଟିବି। ଆଉ ମୁଁ ଏଥିରେ ହଳଦୀ ପାଉଡ଼ର ରଖିଛି, ମିଶେଇବି। ଆଉ ଏଇଟା ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ମୁଁ ଏଥିପାଇଁ ଦେଉଛି କି ପିଠଉଟା ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ହାଫ୍ ଲେମନ୍ ସ୍ଲାଇସ୍ ଆଣିକିରି ତା'ର ଜୁସ୍ ଦେଇପାରିବେ, ସେମିତି ବି ଭଲ ଲାଗିବ। ଆସନ୍ତୁ ପ୍ରଥମେ ଆମେ ବ୍ୟାଟର୍ ରେଡ଼ି କରିଦେବା ଆଉ ପଣସଟାକୁ କାଟିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଣସକୁ ଏମିତି ରାଉଣ୍ଡ ସେପ୍ରେ କାଟି ଦେଇଛି, ପୁରା ପତଲା ପତଲା କରିକି କାଟିଛି। ଆକୁ ପ୍ରଥମେ ଆମେ କ'ଣ କରିବା ନା ଟିକେ ସିଝେଇ ଦେବା। ଏଇଟା କଷା ଲାଗେ, ଆ ମଝି ଅଂଶଟା ଗୋଟେ ୟାକୁ କୁହାଯାଏ ପଣସର ଭଣ୍ଡା। ସେ ମଝି ଅଂଶଟା ମୁଁ କାଢ଼ି ଦେଇଛି, କାରଣ ସେଇଟା କଷା ଲାଗେ, ତା ଟେଷ୍ଟ ଭଲ ଆସେନି। ତେଣୁକରି ମୁଁ ଏମିତି ଆକୁ କାଟିଛି। ଆକୁ ପ୍ରଥମେ ଆମେ ସିଝେଇକି ଆଉ କଷା ପାଣିଟା ବାହାର କରିଦେବା।
ଆମକୁ ଜଲ୍ଦି ହେବ ଆମେ ଯଦି ପ୍ରେସର୍ କୁକର୍ରେ ଆକୁ ସିଝଉତେ, ତେଣୁକରି ମୁଁ ଆକୁ ପ୍ରେସର୍ କୁକର୍ରେ ଜଲ୍ଦି ସିଝେଇ ଦେବି। ଅଳ୍ପ ପାଣି ଦେଇଦେବା, ବେଶୀ ଦେବାନି, ଅଳ୍ପ ପାଣି ଦେବା। ଅଧ ଗ୍ଲାସ୍ ମୁଁ ପାଣି ଦେଇଛି। ଆ ଦେହରେ ଅଳ୍ପ ଟିକେ ହଳଦୀ ପକାଇବା, କାରଣ କଲର୍ଟା ଭଲ ଆସିବ। ଆଉ ଟିକେ ଲୁଣ ବି ଦେବା, ଯାହାଫଳରେ ତା ଟେଷ୍ଟ ବି ଭଲ ଆସିବ। ଆକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇ ଦେବା। ଏବେ ଆମର ଗୋଟେ ସିଟି ମାରି ସାରିଲାଣି, ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ନର୍ମାଲ୍ ଟେମ୍ପରେଚରରେ ଆକୁ ଥଣ୍ଡା ହେବାକୁ ଦେବା। ଏବେ ଜଲ୍ଦି ନ କାଢ଼ିକି ଯେତେବେଳେ ଟୋଟାଲ୍ ସାରା ହୁଇସିଲ୍ ସାରିଦେବ, ସେତେବେଳେ ଆମେ ଆକୁ ଖୋଲିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପଣସ ଏବେ ସିଝି ସାରିଛି। ଆପଣ ଯଦି ଟେଷ୍ଟ କରିବାକୁ ଚାହିଁବେ, ଦେଖନ୍ତୁ ଏମିତି ଖଣ୍ଡ ହେଇଯାଉଛି। ଆମ ପଣସ ଏବେ ସିଝି ସାରିଛି ଆଉ ବ୍ୟାଟର୍ ବି ରେଡ଼ି ହେଇସାରିଛି। ଏବେ ଆମେ କ'ଣ କରିବା ନା ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ବ୍ୟାଟରରେ ତ ଲଙ୍କା ସବୁ ପଡ଼ିସାରିଛି, କେବଳ ଲୁଣ ଦେବା। ମନେ ରଖିକି ଲୁଣ ଦେବେ, କାରଣ ସିଝେଇଲା ବେଳେ ବି ପଣସରେ ଆପଣମାନେ ଲୁଣ ପକାଇଥିବେ। ବ୍ୟାଟରଟା ବେଶୀ ପତଳା କରିବେନି, ଏଇ କନସିଷ୍ଟେନ୍ସି ରଖିବେ, ଯାହାଫଳରେ କି ଆମେ ଏ ପଣସ ଗୁଡ଼ାକୁ ସବୁ ଡିପ୍ କରିକି ପିଠଉ ବନେଇବା।
ତାୱା ଗରମ ପାଇଁ ରଖିଦେବା। ମୁଁ ପ୍ରଥମରୁ ତାୱାଟାକୁ ଗରମ କରିଦେଇଛି। ଏଥିରେ ଆମେ ସୋରିଷ ତେଲ ଦେବା ଅଳ୍ପ। ସୋରିଷ ତେଲରେ ପିଠଉ କଲେ ବହୁତ ଟେଷ୍ଟି ଲାଗେ। ତାୱାଟା ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଧୂଆଁ ଉଠୁଛି। ବର୍ତ୍ତମାନ ତାୱାଟା ସମ୍ପୂର୍ଣ୍ଣ ରୂପେ ହିଟ୍ ହେଇସାରିଛି। ଆମେ ତେଲଟା ଚାରିଆଡ଼େ ଲଗେଇଦେବା। ଏବେ ଆମେ ଗୋଟେ ଗୋଟେ ପଣସକୁ ଏମିତି ଡିପ୍ କରିକି ତା ଦେହରେ ଡିପ୍ କରିକି ତାୱାରେ ରଖିବା।
ମୁଁ ଏମିତି ଆଉ ସବୁତିକ ପଣସ ରଖିଦେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତିକ ପଣସ ଆ ଦେହରେ ଥୋଇସାରିଛି। ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ସେକିବା। ଏମିତି ଗୋଟେ ପଟ ହେଇଗଲେ ଆମେ ଆର ପଟ ବି ପଲଟେଇ ଦେବା। ଏବେ 2ରୁ 3 ମିନିଟ୍ ହେଇସାରିଲାଣି। ଆମେ ଗୋଟେ ଗୋଟେ ଓଲଟେଇକି ଦେଖିବା ଯେଉଁଟା ଆମେ ପ୍ରଥମରୁ ପକେଇଥିଲେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆ କଲର୍ କେତେ ସୁନ୍ଦର ଆସିଯାଇଛି।
ଏମିତି ମୋର ବାକି ସବୁ ହେଲା ପରେ ମଧ୍ୟ ଆକୁ ପଲଟେଇକି ସେପଟଟା ସେକିଦେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଠଉ ଏବେ ପୁରା ଭଲ କଲର୍ ଆସିଯାଇଛି ଏବଂ ଆମ ପିଠଉ ବି ହେଇସାରିଲାଣି। ଆମେ ଏବେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆକୁ ଆମେ ପ୍ଲେଟିଂ କରିବା।
ଇଏ ଆମର ଗରମା ଗରମ ପଣସ ପିଠଉ ଏବେ ରେଡ଼ି ହେଇସାରିଛି। ଆସନ୍ତୁ କ'ଣ, ମୁଁ ତାକୁ ଏବେ ଟେଷ୍ଟ କରିବି, ତାପରେ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ବାଏ।